ବ୍ୟବସାୟୀଙ୍କୁ ଅପହରଣ ଓ ନିର୍ଯାତନା ଘଟଣା, ମୁଖ୍ୟ ଅଭିଯୁକ୍ତ ୱେବ୍ ପୋର୍ଟାଲ ସିଇଓ ଗିରଫ। ଜଣେ ବ୍ୟବସାୟୀଙ୍କୁ ସାମ୍ବାଦିକ ଅପହରଣ କରିନେବା ଘଟଣାରେ ଗିରଫ ହେଲେ ମୁଖ୍ୟ ଅଭିଯୁକ୍ତ ତଥା ଉକ୍ତ ୱେବ୍ ପୋର୍ଟାଲର ସିଇଓ। ୱେବ୍ ପୋର୍ଟାଲ ସିଇଓଙ୍କୁ ଓଡ଼ିଶା ପୋଲିସର ଏକ ଟିମ୍ କୋଲକାତାରୁ ଗିରଫ କରିବାରେ ସଫଳ ହୋଇଛି। ମିଳିଥିବା ସୂଚନା ମୁତାବକ, ୱେବ୍ ପୋର୍ଟାଲ ଲାଇଭ୍ କଳିଙ୍ଗ ସିଇଓ ତଥା ମୁଖ୍ୟ ଅଭିଯୁକ୍ତ ହେଉଛି ରଘୁନାଥ ଓରଫ ରାଜା। ଜଣେ ବ୍ୟବସାୟୀଙ୍କୁ ଉକ୍ତ ସଂସ୍ଥାର କିଛି ସାମ୍ବାଦିକ ଅପହରଣ କରିନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନେ ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଅପହରଣ କରି ନିର୍ଯାତନା ଦେବା ନେଇ ଅଭିଯୋଗ ହୋଇଥିଲା। ମୁଣ୍ଡ ବନ୍ଧକ ରଖି ଟଙ୍କା ମାଗୁଥିଲେ, ସେଟା ବି ଛୋଟିଆ ମୋଟିଆ ରକମ ନୁହେଁ, 10 ଲକ୍ଷ ଟଙ୍କା। ପୂର୍ବରୁ ଏହି ଘଟଣାରେ ୱେବ୍ ପୋର୍ଟାଲର ମହିଳା ସାମ୍ବାଦିକାଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ଯିଏକି ଥିଲେ ୱେବ୍ ପୋର୍ଟାଲର ସିଇଓ ରଘୁନାଥ ସାହୁ ଓରଫ ରାଜା, ତାଙ୍କୁ ଗତ କେଇଦିନ ହେଲା ପୋଲିସ ଖୋଜୁଥିଲା। ତେବେ ଆଜି ଉକ୍ତ ୱେବ୍ ପୋର୍ଟାଲର ସିଇଓ ରଘୁନାଥ ଓରଫ ରାଜାଙ୍କୁ କୋଲକାତାରୁ ଗିରଫ କରିବାରେ ସଫଳ ହୋଇଛି ଓଡ଼ିଶା ପୋଲିସ।
ନନ୍ଦନକାନନ ଥାନାରେ ଆଜି ସ୍ପେଶାଲ ସ୍କ୍ୱାଡର ଟିମ୍ ଯେଉଁ କେସ୍ଟି ହେଇଥିଲା, ମରଣାନ୍ତକ ଆକ୍ରମଣ, ଏକ୍ସଟର୍ସନ୍ କରିକି ପଇସା ଦାଦାବଟି ଆଦାୟ କରିବା ପାଇଁ ଜନୈକ ୱେବ୍ ଚ୍ୟାନେଲର ତଥାକଥିତ ଏଡ଼ିଟର ଏବଂ ମାଲିକ ନିଜକୁ କହୁଥିଲେ ରାଜା ବୋଲି, ତାଙ୍କୁ ଆଜି ଅଟକ ରଖାଯାଇଛି। ଅଧିକ ତଦନ୍ତ ଚାଲିଛି। ଏଇ ଯେଉଁ ଏଣ୍ଟାୟାର କେସ୍ଟା ଥିଲା, ତାର ସମ୍ପୂର୍ଣ୍ଣ ମୁଖ୍ୟ ଯିଏ ଥିଲେ ସିଏ ରାଜା ହିଁ ଥିଲେ। ତାଙ୍କର କଥାରେ, ତାଙ୍କର ବୁଦ୍ଧିରେ, ତାଙ୍କର ଷଡ଼ଯନ୍ତ୍ରରେ ଏସବୁ କାମ ହେଇଥିଲା, ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ। ତାଙ୍କୁ ଅଧିକ ପଚରା ଉଚରା କଲା ପରେ ବାକି ତଥ୍ୟ ପଦାକୁ ଆସିବ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।